ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପୂର୍ବରୁ ସମସ୍ତ ଗରାବାଡୁ ସେବକଙ୍କର ହେବ କରୋନା ଟେଷ୍ଟ। ଶ୍ରୀମନ୍ଦିର ପ୍ରଶାସନ ମିଟିଂରେ ନିଆଗଲା ଏହି ନିଷ୍ପତ୍ତି। 3ରେ ରିପୋର୍ଟ ଆସିବା ପରେ 5ରେ ହେବାକୁ ଥିବା ସ୍ନାନଯାତ୍ରା ପାଇଁ ମିଳିବ ଅନୁମତି। ବଳାତ୍କାର ମାମଲା ନେଇ ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ବଳାତ୍କାର ନୁହେଁ। ଜାମିନ ଆବେଦନର ଶୁଣାଣି ବେଳେ ରାୟ ଦେଲେ ହାଇକୋର୍ଟ। କିଏ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍? ଆସିଲା ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍। ସ୍ୱାସ୍ଥ୍ୟକର୍ମୀ, କଣ୍ଟେନମେଣ୍ଟ ଜୋନ୍ରେ କାମ କରୁଥିବା କର୍ମଚାରୀ, ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ବ୍ୟବହାର କରିପାରିବେ ଏହି ମେଡିସିନ। ରାଜ୍ୟରେ ଆସନ୍ତାକାଲିଠାରୁ ଅନଲାଇନରେ ମିଳିବ ମଦ। ରାଜ୍ୟ ସରକାର ଦେଲେ ଅନୁମତି। ଅନ୍ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ କରିପାରିବେ ହୋମ୍ ଡେଲିଭରି। ସେପଟେ ଲକଡାଉନ ବେଳେ ରାଜଧାନୀରେ ବେଆଇନ ମଦ କାରବାର ନେଇ ଚଢ଼ାଉ। ଥାନା ଭିତରେ ମହଙ୍ଗା ପଡ଼ିଲା ଥାର୍ଡ ଡିଗ୍ରୀ। କେନ୍ଦୁଝର ଜିଲ୍ଲା ପାଟନାଗଡ଼ ଥାନା ଆଇଆଇସିଙ୍କୁ ନିଲମ୍ବନ କଲେ ପୋଲିସ ଡିଜି। ଯୁବକଙ୍କୁ ଥାନା ଭିତରେ ମାଡ଼ ମାରିବାର ଭିଡିଓ ହୋଇଥିଲା ଭାଇରାଲ। ରାଜ୍ୟରେ ଆଉ 80 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 71 କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ 2 ଜଣ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 1269। ଦେଶରେ ଗୋଟିଏ ଦିନରେ 6600ରୁ ବି ଅଧିକ ପଜିଟିଭ୍ ଚିହ୍ନଟ, 137 ମୃତ୍ୟୁ। ଲକଡାଉନ ବେଳେ ସାଇକେଲରେ ବାପାଙ୍କୁ 1200 କିଲୋମିଟର ଦୂରରୁ ଆଣିବା ପରେ ଚର୍ଚ୍ଚାରେ ବିହାରର ଜ୍ୟୋତି କୁମାରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କାଙ୍କ ପ୍ରଶଂସା। ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରଶଂସା ସହ ଟ୍ରାଏଲ୍ ପାଇଁ ଆସିଲା ନିମନ୍ତ୍ରଣ। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।